ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ଇଚ୍ଛା ହେଲା କି ଆପଣମାନଙ୍କ ସହିତ ଗୋଟେ ରେସିପିଟେ ସେୟାର କରିବି, ସେଇଟା ପୁଣି ଚାଉମିନର। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ପାଣି ବଏଲ୍ କରିବା ପାଇଁ। ସେଥିରେ ମୁଁ ପକାଇ ଦେଇଛି ଗୋଟେ ଚାମଚ ଲୁଣ ଆଉ କିଛି ତେଲ। ତେଲ ପକାଇଲେ ଆମ ଚାଉମିନଟା କାହା ଦେହରେ ଲାଗିବନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଠି ମୁଁ ପକାଉଛି ସୋୟାବିନ୍। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ପତ୍ରକୋବି ବଦଳରେ ଏଠି ମୁଁ ଫୁଲକୋବି ନେଇଛି। ଏଇଟା ମୋ ଷ୍ଟାଇଲ୍, ମୋ ଷ୍ଟାଇଲରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଚାରି ପାଞ୍ଚଟା ରସୁଣରେ 2ଟା ଲଙ୍କାକୁ ମୁଁ ଭଲସେ ଛେଚି ଦେଇଛି। ତାକୁ ମଧ୍ୟ ଆମେ ଟମାଟୋ ପିଆଜ ରୋଷ୍ଟ ହେଇସାରିଲା ପରେ ସେଥିରେ ପକାଇକି ଭଲସେ କଷିଦେବା। ତାପରେ ଗାଜରକୁ ଚୁନ ଚୁନ କରି କାଟି ନେଇଛି, ଫୁଲକୋବିକୁ ମଧ୍ୟ ସେମ୍ ସାଇଜ୍ରେ କାଟି ନେଇଛି। ତାପରେ ଭଲସେ ଆମେ ଗୋଳେଇ ଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ସିଝିଗଲାଣି। ତାପରେ ସୋୟାବିନ୍କୁ ଯେଉଁ ଫ୍ରାଏ କରି ରଖିଥିଲେ, ତାକୁ ପକାଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତା ସହିତ ପକାଇଦେବା ଏଠି ଚିକେନ୍ ମସଲା ଫ୍ଲେଭର୍ ପାଇଁ। ତାପରେ ଟମାଟୋ ସସ୍, ଚିଲି ସସ୍ ପକାଇଦେବା, ଚାଉମିନ୍ ପକାଇ ଗୋଳେଇ ଦେବା। ହେଇଗଲା ଆମ ଚାଉମିନ୍। ଚାଲନ୍ତୁ ଖାଇବା, କେମିତି ଲାଗୁଛି କମେଣ୍ଟ କରିବେ।